ଏଇ ଗୋଟେ ଛୋଟ ପରିବା ଦୋକାନ କରି ପିଲାମାନଙ୍କୁ ପାଠ ପଢ଼େଇଛି। ସେ ପାଠ ପଢ଼ି ଆଜି ନିଟ୍ରେ ଉତ୍ତୀର୍ଣ୍ଣ ହେଇଛି। ଆଉ ଏତେ ଦୂର ଯିବ ବୋଲି ମୁଁ ବି ଜାଣିନଥିଲି। ଆମ ଇନକମ୍ ଯେତିକି ଆମେ ସେତିକି ତାଙ୍କୁ ଧରି ପାଠ ପଢ଼େଇ ପଢ଼େଇ ଆସିଛୁ। ଆଜି ସେ ନିଟ୍ରେ ଅଧିକ ଟିକେ ମାର୍କ ରଖି ଆସିଛି। ଆଉ ସେ ଡକ୍ଟର ହେବ ବୋଲି ଆମର ବିଶ୍ୱାସ ନଥିଲା, କିନ୍ତୁ ପାଠ ପଢ଼ି ଆଜି ପଦାକୁ ଆସିଛି, ଡକ୍ଟର ସିଟ୍ ମିଳିଛି। ଏତିକି ଆମର ଖୁସି ଗୋଟେ ଆଉ।
ମୋର ଦୁଇଟା ଝିଅ ଆଉ ଛୋଟ ପରିବାର। ଛୋଟ ଦୋକାନଟିଏ କରିକି ପଇସା ଇଏ ଆଣିକି ପାଠ ପଢ଼ାଉଛନ୍ତି।
କୋଉ ଝିଅ ଡକ୍ଟର ପାଇଛି ଏବେ?
ସାନ ଝିଅ।
ନାଁ ତାର?
ସାନ ଝିଅ ଇଶ୍ରିତା ପଣ୍ଡା। ସେ ଆଜି ଡାକ୍ତରୀ ସିଟ୍ ପାଇଛି ଆଉ ତା ପାଇଁ ବେଶୀ ଖୁସି ଆଜି ହେଲା।
ଛୋଟବେଳୁ କେମିତି ପାଠ ପଢୁଥିଲା ସେ?
ଭଲ ପାଠ ପଢ଼ି ପଢ଼ି ଚାଲିଛନ୍ତି ଆଜି ପର୍ଯ୍ୟନ୍ତ ହେଲା। ଆଉ ମେଟ୍ରିକରେ ବି ଦଶମରେ ପୁରା ଇଏ ପାଇଛନ୍ତି ହେଲା।
ସର୍ବଭାରତୀୟ ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ରେ କ୍ୱାଲିଫାଇ କରିଛନ୍ତି ଗଜପତି ଜିଲ୍ଲା ଦୁର୍ଗମ ଅଞ୍ଚଳ ଅଡ଼ବାର ଜଣେ ଛାତ୍ରୀ ଇଶ୍ରିତା ପଣ୍ଡା। ଗରିବ ପରିବାରରୁ ଆସିଥିଲେ ମଧ୍ୟ ସେ ଏହି ପ୍ରବେଶିକା ପରୀକ୍ଷାକୁ ଦ୍ୱିତୀୟ ପ୍ରଚେଷ୍ଟାରେ ହିଁ ସଫଳ କରିଛନ୍ତି। ତ ଇଶ୍ରିତା ସିଧାସଳଖ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ଏତେ ବଡ଼ ପରୀକ୍ଷାକୁ ସେ କିଭଳି ଭାବେ ଏତେ ସହଜରେ କରିପାରିଲେ ଏବଂ ତାଙ୍କୁ ପ୍ରେରଣା କିଏ ଯୋଗାଇଥିଲା, ଘରର ପରିସ୍ଥିତି ଯେମିତି ଥିଲା ସେ ଯେଉଁ ପରୀକ୍ଷାକୁ କ୍ୱାଲିଫାଇ କରିଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ଇଶ୍ରିତା ଆମ ସହିତ ଅଛନ୍ତି। ସ୍ୱାଗତ କରିବି ଇଶ୍ରିତା ତମକୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଯେଉଁ ପରୀକ୍ଷାରେ ତମେ ସଫଳ ହେଇଛ, କିଭଳି ଭାବେ ପରୀକ୍ଷା ଥିଲା ତମ ପାଇଁ?
ପରୀକ୍ଷା ତ ମୋଡରେଟ୍ ଲେଭେଲର ଥିଲା। କୋଶ୍ଚିନ୍ ଯେଉଁ ଟାଇପ୍ର ଥିଲା, 2 ବର୍ଷ ହେଲା ଯେଉଁ ପ୍ରକାର ଆସୁଥିଲା, ଏ ବର୍ଷ ଟିକେ ଚେଞ୍ଜ ହେଇଥିଲା କୋଶ୍ଚିନ୍ର ପ୍ୟାଟର୍ନଟା ଆଉ ତାର ଲେଭେଲଟା। ତ ଇଜି ବି ନଥିଲା କି କଷ୍ଟ ନଥିଲା, ମୋଡରେଟ୍ ଲେଭେଲର ଥିଲା। ଆଉ ଏଇଟା ପରିଶ୍ରମ ଉପରେ ଡିପେଣ୍ଡ କରୁଛି ଯେ ପିଲାଟି ସଫଳ ହେଇପାରିବ କି ନ ହେଇପାରିବ।
ନିହାତି ଭାବେ ଏଇଟା ତ ନିହାତି ଭାବେ ପିଲାର ପରିଶ୍ରମ ଉପରେ କରୁଛି, ତାହା ନିର୍ଭର କରୁଛି। କିନ୍ତୁ ଆମେ ଯଦି କହିବା, ଆପଣ ଜଣେ ଗରିବ ପରିବାରରୁ ଆସୁଛନ୍ତି, ଆପଣଙ୍କ ବାପା ଯିଏ ଅଛନ୍ତି ସେ ପରିବା ଦୋକାନଟିଏ କରିକି ଆପଣମାନଙ୍କୁ ପାଠ ପଢ଼େଇଛନ୍ତି। କେତେ ଚ୍ୟାଲେଞ୍ଜିଂ ରହିଥିଲା, କେତେ ଘଣ୍ଟା ପରିଶ୍ରମ କରୁଥିଲେ, ଏ ବିଷୟରେ କିଛି ଆମକୁ ଜଣେଇବେ?
ହଁ, ଚ୍ୟାଲେଞ୍ଜିଂ ତ ଥିଲା ଏଇ ଜର୍ଣ୍ଣିଟା। 5ରୁ 6 ଘଣ୍ଟା ସେଲ୍ଫ ଷ୍ଟଡି ଥିଲା, ଆଉ କୋଚିଂରୁ ଯେଉଁ କ୍ଲାସେସ୍ ଥିଲା ସେୟାକୁ ଆଟେଣ୍ଡ କରିବାକୁ ପଡ଼ୁଥିଲା ରେଗୁଲାରଲି। ୱିକଲି ଟେଷ୍ଟ ଗୁଡ଼ାକ ଆଟେମ୍ପ୍ଟ କରୁଥିଲି, ଆଉ ଯେଉଁ ଆସାଇନମେଣ୍ଟସ୍ ମିଳୁଥିଲା ତାକୁ ପୁରା କରୁଥିଲି, DPP ପୁରା କରୁଥିଲି, ଆଉ NCERT book must follow କରୁଥିଲି। ଏଇପରି।
ମାର୍କସ୍ କେତେ ରହିଥିଲା, ର୍ୟାଙ୍କ କେତେ ବର୍ତ୍ତମାନ ରହିଛି, ଆଗକୁ କ'ଣ କେଉଁ କଲେଜରେ ପଢ଼ିବା ପାଇଁ ଚାହୁଁଛନ୍ତି?
ମାର୍କ 622 ଅଛି, ର୍ୟାଙ୍କ 11,895 ଅଛି। ଆଗକୁ ଆଶା ଅଛି ଯେ ଗୋଟେ ଭଲ ମେଡ଼ିକାଲ କଲେଜରେ ମୋତେ ସିଟ୍ ମିଳିଯାଉ ଆଉ ମୋର ଏଇ ଡକ୍ଟର ଜର୍ଣ୍ଣି ପୁରା ହୋଇଯାଉ ଜଲ୍ଦି। ଆଉ ବହୁତ ଧନ୍ୟବାଦ ଦେବି ମୋ ପ୍ୟାରେଣ୍ଟସ୍ମାନଙ୍କୁ, ମୋ ଟିଚର୍ମାନଙ୍କୁ, ମୋ ସହଯୋଗୀମାନଙ୍କୁ, ଯେଉଁମାନେ ମୋତେ ହେଲ୍ପ କରିଛନ୍ତି ଏତିକି ପର୍ଯ୍ୟନ୍ତ ପହଞ୍ଚିବା ପାଇଁ।
ତ ନିହାତି ଭାବେ ଆମେ ଆଉ ଗୋଟିଏ ଜିନିଷ ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ। କୋଚିଂ ନେଇକି ଏତେ ପିଲା ଅଛନ୍ତି ଯେଉଁମାନେ କି ମେଡ଼ିକାଲ ଟେଷ୍ଟକୁ ସେମାନେ ସୁଚାରୁ ରୂପେ ସମ୍ପାଦନ କରିପାରୁନାହାନ୍ତି, କିନ୍ତୁ ବିନା କୋଚିଂରେ ଆପଣ ଏଇ ଯେଉଁ ସଫଳତା ପାଇଛନ୍ତି, ଏଇଟା କିଭଳି ଭାବେ ପାଇଲେ? ଆଉ ଯେଉଁ ମେଡ଼ିକାଲ ପ୍ରବେଶିକା ପରୀକ୍ଷା ପାଇଁ ପ୍ରିପେୟାର ହେଉଛନ୍ତି ଯେଉଁ ପିଲାମାନେ, ତାଙ୍କୁ କ'ଣ ଆପଣ ସଜେସନ୍ ଦେବେ?
ସଜେସନ୍ ଏହା ଦେବି ଯେ ଠିକ୍ ସେ ପରିଶ୍ରମ କଲେ, ଅନେଷ୍ଟରେ ସବୁ ୱିକଲି ଟେଷ୍ଟ ଆଟେମ୍ପ୍ଟ କଲେ, ୱିଦାଉଟ୍ ଏନି ଚିଟିଂ, ଭଲସେ ପରିଶ୍ରମ କଲେ ସେମାନେ ନିଶ୍ଚୟ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ କରିପାରିବେ। ଏମିତି କିଛି ନାହିଁ ଯେ କୌଣସି ଗୋଟେ କୋଚିଂ ହିଁ ତାଙ୍କୁ ଏଇ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବା ପାଇଁ ସାହାଯ୍ୟ କରିବ। ନିଜର ଯୋଗଦାନ ବହୁତ ବଡ଼ ରୋଲ୍ ପ୍ଲେ କରୁଛି। ତ ଯିଏ ବି ଚାହିଁବ, ନିଜର ଯଦି ଇଚ୍ଛା ଅଛି, ମନୋବଳ ଦୃଢ଼ ଅଛି, ଦେନ୍ ସେ ସବୁ କରିପାରିବ। ତ ଏକ୍ଜାମଟା ବି ସିଏ ବି କେଉଁ ବି ଷ୍ଟୁଡେଣ୍ଟ ନିଜ ଇଚ୍ଛା ବଳରେ କରିପାରିବ।
ନିହାତି ଭାବେ ଇଚ୍ଛା ଶକ୍ତି ଥିଲେ ତ ଯେତେ ବଡ଼ ଜିନିଷ ବି ଆମେ ସାଧ୍ୟ କରିପାରିବା ସେ ଜିନିଷ। ତ ଆମର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଅଛି, ଆପଣ ଡକ୍ଟରଟିଏ ବନିଲା ପରେ ଏଠି ଯେଉଁ ସ୍ୱାସ୍ଥ୍ୟ ସେବା ବିଗିଡ଼ି ଯାଉଛି, ଆପଣ ତ ଦେଖୁଥିବେ ବିଭିନ୍ନ ସମୟରେ ଏଠାରେ ଗର୍ଭବତୀ ମହିଳାମାନେ ହୁଅନ୍ତୁ କିମ୍ବା ଗୁରୁତର ରୋଗୀ ହୁଅନ୍ତୁ, ସେମାନଙ୍କ ପାଖରେ ଆମ୍ବୁଲାନ୍ସ ପହଞ୍ଚି ପାରେନି, ସେମାନେ ବିଭିନ୍ନ ସମୟରେ ମୃତ୍ୟୁ ମୁଖରେ ପଡ଼ନ୍ତି। ଆପଣ ଏ ଅଞ୍ଚଳରୁ ଯେତେବେଳେ ଜଣେ ଡକ୍ଟର ହେଇକି ବାହାରିବେ, ଏ ଅଞ୍ଚଳ ପ୍ରତି କେତେ ଅବଦାନ ରହିବ ଆଉ କ'ଣ କରିପାରିବେ ଏ ଅଞ୍ଚଳ ପାଇଁ ଆପଣ ଭାବୁଛନ୍ତି?
ମୋ ଦ୍ୱାରା ଯାହା ହେଇପାରିବ, ଯେତିକି ହେଇପାରିବ, ଲୋକମାନଙ୍କୁ ସାହାଯ୍ୟ କରିବା ପାଇଁ ମୁଁ କରିବି।
ଯେଉଁ ଯେଉଁ ଅସୁବିଧା ଅଛି ତାକୁ ଦୂର କରିବା ପାଇଁ ଚେଷ୍ଟା କରିବି।
ତ ଯେମିତି ଭାବେ ଆମେ କଥା ହେଉଥିଲେ ଇଶ୍ରିତା ପଣ୍ଡାଙ୍କ ସହିତ, ତାଙ୍କ କହିବା କଥା ଥିଲା ପରିଶ୍ରମ କଲେ ସବୁ ଜିନିଷ ସଫଳ ଭାବରେ ପାଇପାରିବେ, ବିନା ପରିଶ୍ରମରେ କୌଣସି ଜିନିଷ ସାଧ୍ୟ କରିପାରିବେ ନାହିଁ। ଆଉ ଆମର ଯେଉଁ ଆଦିବାସୀ ଅଞ୍ଚଳ ରହିଛି, ଏଠାରେ ଯେଉଁ ସ୍ୱାସ୍ଥ୍ୟ ସେବା ବିଗିଡ଼ି ଯାଇଛି, ସିଏ ଡକ୍ଟରଟିଏ ଯେତେବେଳେ ହେବେ ଏ ଅଞ୍ଚଳ ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେବେ ଆଉ ଏ ଅଞ୍ଚଳର ନାଁ ମଧ୍ୟ ରଖିବେ।